ହେ ବଂଶୀଧାରୀ, ହେ ଚକ୍ରଧାରୀ, କେମିତି ଗଲେ ମୋ ମୁରାରୀ? ବାଟରେ ଯାଉ ଯାଉ ଜୀବନ ଚାଲି ଯାଉ। ହେ ଚକ୍ରଧାରୀ, ହେ ବଂଶୀଧାରୀ, କେମିତି ଗଲେ ମୋ ମୁରାରୀ? ଧନୀଙ୍କର ପାଖରେ ଗରିବ ଥୁଟି ମରେ। ଧନୀଙ୍କର ପାଖରେ ଗରିବ ଖଟି ମରେ। ରୁଟି ଦି ପଟ ହାତେ ଧରି, ହେ ଚକ୍ରଧାରୀ, ହେ ବଂଶୀଧାରୀ, କେମିତି ଗଲେ ମୋ ମୁରାରୀ? କହଇ ରଘୁନାଥ ଯୋଡ଼ିଣ ବେନି ହସ୍ତ। ବନେ ବୁଲୁଛି ଘିରି ଘିରି, ହେ ବଂଶୀଧାରୀ, ହେ ଚକ୍ରଧାରୀ, କେମିତି ଗଲେ ମୋ ମୁରାରୀ? ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୂର୍ଣ୍ଣିମା ତିଥିରେ, ସେଦିନ। କିଏ ତୁମେ ପ୍ରିୟ, କିଏ ତୁମେ ପ୍ରିୟ, ଆସିଲ ଗୋ କୁହ, ମାରିଦେଲ ହାତ ଜାଗାରେ ସେଦିନ। ଏତେ ରାତିରେ କିଏ ଡାକୁଛ ଲୋ, କବାଟ ଖୋଲ।
ଆଲୋ ଭଉଣୀ, ଦେଖିଲଣି, କେହି ଜଣେ ଭଦ୍ରଲୋକ ଏପଟକୁ ଆସୁଛନ୍ତି।
ସତେ ତ, ତାଙ୍କୁ ବୋଧେ ପଚାରିବା ଲାଗି।
ଆଲୋ ଭଉଣୀ, କଣ ବୋଲି ପଚାରିବା ମ?
ମଉସା ବୋଲି ପଚାରିବା।
ମଉସା ବୋଲି ପଚାରିବା?
ହଁ, ମଉସା ବୋଲି ପଚାରିବା।
ହଉ ହଉ, ତୁ ଏଇଠି ଥା, ମୁଁ ତାଙ୍କୁ ଡାକୁଛି ମଉସା।
ତାହେଲେ ଡାକ।
ମଉସା, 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 ତୁମକୁ କଣ ଆମ ଡାକ ଶୁଭୁନି କି?
ସମସ୍ତେ ମଉସା ଡାକୁଛନ୍ତି, ତମେ ହଁ କରୁଛ କାଣା ଗା?
ମଉସା। ମଉସା, ମୂଷା ନୁହଁ ମ, ଆମେ ଆପଣଙ୍କୁ ଡାକୁଛୁ ମଉସା।
ଆଉ କିଏ ଲୋ ଝିଅ?
ଆମେ ଚଢ଼ାଙ୍କ ଘରଣୀ ବା।
କଣ କହିଲ?
ଚଢ଼ାଙ୍କ ଘରଣୀ।
ଚଢିବ କହୁଛ? ନାଇଁ ଲୋ ଝିଅ।
ନାଇଁ ମଉସା, ସେମିତି ନୁହଁ।
ସେଥିପାଇଁ ମୁଁ ଭୟରେ ଦୌଡୁଥିଲି ଝିଅ। ତମେ ମୋର ଏଇ ବୟସ ଦେଖ, ଏଇ ବୟସରେ ତମେ ଚଢିବାକୁ ହବ ନାହିଁ ଲୋ ଝିଅ।
ମଉସା, ତୁମେ କଣ ସେମିତି ବୁଝୁଛ ବା?
ଆଉ କଣ କହିଲ ଲୋ ଝିଅ?
ଆମେ ଚଢ଼େଇଙ୍କ ପତ୍ନୀ ଗୋ।
କଣ କହିଲ?
ପତ୍ନୀ।
ପତ୍ନୀ ବୋଇଲେ?
ବୋଲେ ସ୍ତ୍ରୀ, ଚଢ଼େଇଙ୍କ ସ୍ତ୍ରୀ କହୁଛୁ।
ସ୍ତ୍ରୀ ବୋଇଲେ ମୁଁ ବୁଝିପାରୁନାହିଁ ଝିଅ।
ଆମେ କଣ କହୁଥିଲୁ କି ମଉସା?
ହଁ।
ତୁମେ ଆମ ସ୍ୱାମୀକି ଦେଖିଛ କି?
ସ୍ୱାମୀ?
ହଁ।
ନାଇଁ ତ ଝିଅ। ସ୍ୱାମୀ ବୋଇଲେ?
ଆମ ଗେରସ୍ତକୁ ଦେଖିଛ କି?
ଗେରସ୍ତ?
ହଁ।
ଗେରସ୍ତ, ଗେରସ୍ତ ନାଇଁ ତ ଝିଅ, ଗେରସ୍ତ ଫେରସ୍ତ ଜଣା ନାହିଁ ମତେ। ଗେରସ୍ତ ବୋଇଲେ ମୁଁ ଜାଣିନାହିଁ ଝିଅ କଣ।
ଆମ ଘଇତାକୁ ଦେଖିଛ କି ମଉସା?
ମା, ବଇଥା?
ତୁମେ କଣ ବସି ପଡୁଛ ବା?
ମତେ ବଇଥା ବୋଲି କହିଲ ପରା ଝିଅ।
ନାଇଁ, ଆମ ସ୍ୱାମୀକୁ ଦେଖିଛ କି କହିଲୁ।
ଶୋଇବି?
ଆମ ବରକୁ ଦେଖିଛ କି?
ଧର କଣ ଲୋ ଝିଅ?
ବର ବା।
କଣ?
ମାଉସା, ତମର କଣ କାନ ଟିକେ ଶୁଭା ଯାଉନି କି?
ବୟସ ହେଇଗଲାଣି ଝିଅ।
ଆମ ଘଇତା, ଘଇତା, ଘଇତା ମାନେ କାନ୍ତ।
କାନ୍ତ?
ହଁ।
ବୋଇଲେ ବର୍ଷା ହେଲା କି ଝିଅ? ବର୍ଷା ତ ଟିକେ ଟିକେ ହେଲା, ଭୁଷୁଡ଼ି ଗଲା।
ନାଇଁ, ତୁମେ ଖାଲି
ସେଇଆ ନୁହଁ ମଉସା।
ଆଉ?
ଆମ ସ୍ୱାମୀ।
ସ୍ୱାମୀ?
ହଁ।
ମାନେ ଘଇତା?
ହଁ।
ହଁ।
ବଇଥା, ବଇଥା। ତମ ଗେରସ୍ତ?
ହଁ ମଉସା।
ଆଚ୍ଛା, କଣ ହେଇଥିଲା ଝିଅ?
ସେ ଆମକୁ ଛାଡିକି ଯାଇଛନ୍ତି ତ, ମାନେ ଜଙ୍ଗଲକୁ ଯାଇଛନ୍ତି, ହେଲେ ଏ ପର୍ଯ୍ୟନ୍ତ ଆସିଛନ୍ତି, ସେଇଥିପାଇଁ ଆପଣଙ୍କୁ ପଚାରୁଥିଲି।
ତମେ ସେଇ ଜଙ୍ଗଲ ବାଟରେ ଆସିଲ ତ, ଦେଖିଥିବ କାଳେ ବୋଲି ତମକୁ ପଚାରୁଛୁ।
ହଁ। ଏ ଝିଅ।
କଣ ମଉସା?
ତମେ ଆମ ସ୍ୱାମୀ କି ଦେଖିଛ କି ବୋଲି ପଚାରିଲ, ଗୋଟେ ଲୋକକୁ ଦେଖିଛ, ଗୋଟେ ଲୋକକୁ ଦେଖିଛ କି ବୋଲି ପଚାରିଲ।
ହଁ।
ଏ ଝିଅ, ଆଜି ସକାଳେ ମୁଇଁ କଣ କଲି ହେଲେ, ଏପାଟେ ଆମର ବୁଲି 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 ଏକାନି ଆସିଲା ବେଳକୁ ଝିଅ, କେତେ ନାଇଁ କେତେ ଲୋକ, ତା ଗାଣ୍ଡିକି ତା ମୁଣ୍ଡକୁ, ତା ଗାଣ୍ଡିକି ତା ମୁଣ୍ଡକୁ, ହେଲେ କୋଉଟା ବୋଲତେ ଝିଅ ମୁଁ ଜାଣିପାରିବି ନାହିଁ, ବୁଝିଲୁ କି ଝିଅ?
ହଁ।
ମଉସା।
ହେଲେ ତାଙ୍କର କଣ ରୂପବର୍ଣ୍ଣ କିଛି ଅଛି ଝିଅ?
ହଁ ମଉସା, ନିଶ୍ଚୟ କହିବି ମଉସା।
ହଁ, ତାର ହଁ।
ମଉସା। ଚାଲି ଖର ହସ୍ତରେ ନଳ ବାଡ଼ି, ଅଣ୍ଟାରେ ବାନ୍ଧିଛି ଚାଲେ ମଉସା, ଦରଗା ଛାଟ ଭୂଷଣ, ରାମ ନନ୍ଦୀ ସୀତା ଶିରେ ଶୋଭନ। ମଉସା, ଗର ଗର ମାରି, ଗର ଗର ମାରି, ଛାତିରେ ପକାଇ ଚାଲେ ଢଳି ଢଳି, ଗର ଗର ମାରି।
ହଁ ଲୋ ଝିଅ, ତମେ ଯୋଉ କଥା କହିଲ ଠିକ କଥା ଝିଅ, ଏଇଟା କହିବି କି ଝିଅ?
ହଁ ମଉସା। ହେଲେ ଆମେ କହୁ କହୁ ପୁଣି ମଝିରେ ତୁମେ ଆମ୍ପୁଡ଼ି ଦଉଛ।
ଆ ଝିଅ, ହଁ ଝିଅ, ଆଉ କଣ ଜାଣିଛୁ କହ, ଆଉ ତା ବିଷୟରେ ଆଉ କଣ?
ତାହେଲେ କହୁଛି ମଉସା।
ହଁ।
ଫାସ ଠାକାଟି ଝୁଲି ଚନ୍ଦରେ ପରହସ ଯିବା ବ୍ୟତରେ। ମଉସା, ମୁଁ ତାର ସମ୍ପତ୍ତି, ସେ ମୋର ଧନ, ତାରି ମୁଁ ମନ୍ତ ଭକ୍ତି ବିଧାନ। ରଘୁନାଥ କରି, ରଘୁନାଥ କରି, ଦେଖିଥିଲେ ମଉସାର ଦିଅ ଖାଇ ରଘୁନାଥ କରି।
ହେଲା, ଦେଖିଛି, ବୁଝିଲୁ ଝିଅ?
ରାନୁ।
ହଁ।
ଏଇଠି ଝିଅ, ମୋର ବୋଲେ କଣ କି ଗୋଟେ ପେଟ ଦୋଷ ଅଛି, ବୁଝିଲୁ କି ଝିଅ? ଟିକେ ପାହାନ୍ତିଆ ହେଇଗଲା ବୋଲେ ଝିଅ, ଆଉ କଣ ଅଛି ତା ବିଷୟରେ ଆଉ କଣ?
ନା।